ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ମକର ରାଶି କେମିତି କଟିବ 2022 ମସିହା ମାର୍ଚ୍ଚ ମାସ। ମାର୍ଚ୍ଚ ମାସରେ କେମିତି କଟିବ ମକର ରାଶି? ମକର ରାଶିରେ ଶନି ଅଛନ୍ତି, ଢେଇଆ ଚାଲିଛି, ଅଢ଼େଇଆ ଚାଲିଛି। ମକର ରାଶି ଶନିଙ୍କର ଘର। ଶନି ବର୍ତ୍ତମାନ ମକର ରାଶିରେ ନ୍ୟାୟ ଦଣ୍ଡ ଧରିକି ଅଛନ୍ତି। ଆପଣଙ୍କ ପାଇଁ କ'ଣ ଫଳ ରଖିଛନ୍ତି? ଦ୍ୱିତୀୟରେ ଧନ ଭାବରେ ବୃହସ୍ପତି ଅଛନ୍ତି କେନ୍ଦ୍ରରେ। ଆପଣଙ୍କ ପାଇଁ କ'ଣ ସୁଫଳ ରଖିଛନ୍ତି, ଆମେ ଏ କାର୍ଡ଼ ଦ୍ୱାରା ଜାଣିବା। ଦ ଡେଥ୍ କାର୍ଡ଼। ଆପଣଙ୍କର ବହୁତ ଦିନ ଧରି ଯେଉଁ ଦୁଃଖ ସମୟ ଚାଲିଥିଲା, ତାର ଏଣ୍ଡ ହେବ, ତାର ସମାପ୍ତି ଘଟିବ, ସମାପ୍ତି ଘଟିବ, କିଛି ଗୋଟେ ନୂଆ ବିଗିନିଂ ହେବ। ଏ କାର୍ଡ଼ କହୁଛି ଯେ ନୂଆ ସୂର୍ଯ୍ୟ ଉଦୟ ହେଉଛନ୍ତି ଏଠି, ଆପଣଙ୍କ ପାଇଁ ଗୋଟେ ନୂଆ ଆଶାର ଆଲୋକ ଆଣିବ ମାର୍ଚ୍ଚ ମାସ। ଦେଖିବା କେମିତି ଆଣିବ, କ'ଣ କଲେ ଆପଣଙ୍କୁ ନୂଆ। Nine of Pentacles, Nine of Pentacles ଆପଣଙ୍କ ପାଇଁ ଖୁସିର ଖବର। ଏଠି ଯେଉଁମାନେ ସିଙ୍ଗଲ ଅଛନ୍ତି, ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣ ଏବେ ସବୁ ଧନ ସମ୍ପଦରେ ଆପଣଙ୍କର ସବୁ ପରିପୂର୍ଣ୍ଣ ଅବସ୍ଥାରେ ଆପଣ ରହିଲେଣି। ଆପଣ ଏବେ ଦୁଇ ହୁଅନ୍ତୁ, ନହେଲେ ଆପଣଙ୍କୁ ନଜର ଲାଗିଯିବ। କାହିଁକିନା ଆପଣ ଯାହା କରିବା କଥା କଲେ, ଯାହା କରିବା କଥା ମାନେ ଇନକମ୍ କଲେ, ଆପଣଙ୍କର ଯାହା ପୂରଣ କରିବା କଥା ଭୌତିକ ବସ୍ତୁ ଆପଣ କଲେ, ଘର କଲେ, ଗାଡ଼ି କଲେ, ସବୁ କଲେ। ତାପରେ ଆପଣ ଏକରୁ ଦୁଇ ହୁଅନ୍ତୁ, ନହେଲେ ଆପଣଙ୍କୁ ଅସୁବିଧା। କୁଇନ୍ ଅଫ୍ କପ୍ସ, ଆପଣ ଏ ବିଷୟରେ ଟିକେ ଚିନ୍ତିତ ରହିବେ। ଚିନ୍ତିତ ରହିବେ ମାନେ କି ଆପଣ କିଛି ନୂଆ କରିବେ ତ ନିଶ୍ଚିତ ଭାବରେ କ'ଣ କେମିତି କରିବେ ସେ ବିଷୟରେ ଚିନ୍ତା କରିବେ। ନୂଆ ତ କରିବେ, କିନ୍ତୁ କେମିତି କରିବେ? କିଛି ବ୍ୟକ୍ତି ତ ବିବାହ କରିବା ପାଇଁ ଏଠି ପରାମର୍ଶ ଦିଆଯାଉଛି, ଆଉ ଅନ୍ୟମାନେ ଅନ୍ୟମାନଙ୍କ ପାଇଁ କେମିତି କରିବେ ସେ ବିଷୟରେ ବହୁତ ଚିନ୍ତା କରିବେ। ଆପଣଙ୍କର ମୁଣ୍ଡ ଆଉ ବୁଦ୍ଧି, ମନ ଆଉ ବୁଦ୍ଧି ଦୁଇଟି ଯାକକୁ ମିଶେଇକି ଆପଣ ବହୁତ ଭାବରେ ଚିନ୍ତା କରିବେ। କିନ୍ତୁ ଏଠି ଆପଣଙ୍କୁ ପରାମର୍ଶ ଦିଆଯାଉଛି ଯେ ତରବରିଆ ହେବେନି, ଧୀର ସ୍ଥିରରେ ଚିନ୍ତା କରିବେ ଆପଣ କ'ଣ କଲେ ଆପଣଙ୍କ ପାଇଁ ଠିକ୍ ରହିବ। କିଛି ନୂଆ ତ କରିବେ, ପୁରୁଣା ଜିନିଷ ତ ନିଶ୍ଚିତ ଭାବରେ ଡେଥ୍ ହେବ। ଯାହା ଆପଣ କରୁଥିଲେ, ଯାହା ଯେଉଁ ଦୁଃଖ ସମୟରେ ଆପଣ ଥିଲେ, ସେ ଏବେ ଡେଥ୍, ତାର ଏବେ ସମାପ୍ତି ଘଟିବ। ଯେଉଁ ନୂଆ ଜିନିଷଟା ଆପଣ କରିବେ, ସେଇଟା କେମିତି କରିବେ, କେମିତି କରିବେ? ଏଇଟ୍ ଅଫ୍ ରଡ଼୍ସ, ଇଏ ବି ଶନିଙ୍କର କାର୍ଡ଼ ଆସିଲା। ଶନି କହୁଛନ୍ତି, ଶନିଦେବ କହୁଛନ୍ତି ଯେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଖାଲି ଖାଲି ଆପଣ ଏଇ ଯେଉଁ ନାଇନ୍ ଅଫ୍ ପେଣ୍ଟାକିଲ୍ସରେ ପହଞ୍ଚି ପାରିବେ ନାହିଁ। ନାଇନ୍ ଅଫ୍ ପେଣ୍ଟାକିଲ୍ସ ହେଉଛି ଗୋଟିଏ ସମ୍ପନ୍ନ ବ୍ୟକ୍ତି, ଯାହାକି ଆପଣଙ୍କୁ ଖୁସିର ସମୟ, ଆପଣଙ୍କ ଉପରେ କୌଣସି ଦାୟିତ୍ୱ ନାହିଁ, ଆପଣଙ୍କର ଖୁସିର ସମୟ। ସେଇଭଳିଆ ସମୟଟା ଆଣିବା ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଯେମିତି ସୂର୍ଯ୍ୟ ଯେମିତି କିରଣ ପକାଉଛନ୍ତି ଚାରିପାଖରେ, ଚାରି ଆଡ଼କୁ ସୂର୍ଯ୍ୟଙ୍କ କିରଣ ଯାଉଛି, ପ୍ରତ୍ୟେକ ଗଛ ଲତା, ଜୀବଜନ୍ତୁ, ସମୁଦ୍ର, ନଈ, ଯେତେ ପାହାଡ଼ ଯାହା ସବୁ ଉପରେ ସେ ସୂର୍ଯ୍ୟଙ୍କ କିରଣ ପଡ଼ୁଛି। ଆପଣ ଏତେ ତ ମଣିଷ କରିପାରିବନି ସେ, କିନ୍ତୁ ତଥାପି ଚିନ୍ତା କରିବେ ଯେ ମୋତେ ସବୁ ପ୍ରକାରର ଯୋଜନା କରିବାକୁ ପଡ଼ିବ, ସବୁ କଥା ପାଇଁ ଆମକୁ ମୋତେ ଯୋଗାଡ଼ କରିବାକୁ ପଡ଼ିବ, ତାହେଲେ ମୁଁ ସବୁ ନାଇନ୍ ଅଫ୍ ପେଣ୍ଟିକଲ୍ସରେ ପହଞ୍ଚିବି। ସମ୍ପନ୍ନ ବ୍ୟକ୍ତି ହେବା ପାଇଁ ବୁଦ୍ଧି, ବିବେକ, କଳା, କୌଶଳ ସବୁ ପ୍ରକାର ଆପ୍ଲାଏ କରିବାକୁ ପଡ଼ିବ ଆପଣଙ୍କୁ। ଏଇଟା ପଏଣ୍ଟ ଶନି କହୁଛନ୍ତି ଯେ ପରିଶ୍ରମ କରିବାକୁ ପଡ଼ିବ, ହାର୍ଡ଼ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଆପଣ ନଅରେ ପହଞ୍ଚିବେ। 8ରୁ 9କୁ ଯିବେ କେମିତି? ତେଣୁ କରିକି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଦ ଏମ୍ପରର ଆସିଗଲେ, ରାହୁ ଏମ୍ପରର। ଏମ୍ପରର ବି କହୁଛନ୍ତି ଯେ ତୁମେ ହାର୍ଡ଼ ପରିଶ୍ରମ କଲେ ନାଇନ୍ ଅଫ୍ ପେଣ୍ଟାକିଲ୍ସ ହେବ କି ଏମ୍ପରର ହେବ। ଚିନ୍ତା କରିବା ଦରକାର ଯେ ନୂଆ ଯେଉଁ କରିବେ ଆପଣ, ସେଇଟା କେମିତି କରିବେ, କେମିତି ସେଇଟା କରିବେ, କ'ଣ କଲେ ଆପଣ ନୂଆ କରିବେ। ଏମ୍ପରର ମାନେ ଆପଣଙ୍କୁ ଏଠି କୁହାଯାଉଛି କିଛି ବିଜନେସ୍ କରିବା ପାଇଁ। ବିଜନେସ୍ କଲେ ଆପଣଙ୍କ ପାଇଁ ଭଲ ରହିବ। ଯିଏ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି ଏ ମାସରେ ଆରମ୍ଭ କରିବାକୁ, ତାହେଲେ ଆପଣଙ୍କ ପାଇଁ ସେଇଟା ଭଲ ରହିବ। ଏଠି ଜବ୍କୁ ବହୁତ ଦେଖାଉନି, ଜବ୍ ଅଫର୍ ଏଠି ଦେଖାଉନି, କାହିଁକିନା ଏମ୍ପରର ହେଉଛନ୍ତି ଯେ ରାହୁ। ରାହୁ ଏଠି କହୁଛନ୍ତି ଯେ ବିଜନେସ୍ କର, ମାନେ ନହେଲେ କେଉଁ କମ୍ପାନୀ, ଯେମିତି କୋଲ୍, କୋଇଲା, ଆଇରନ୍, ଏମିତି କିଛି ବିଜନେସ୍ କର। ସେଥିରେ ଆପଣ ନାଇନ୍ ଅଫ୍ ପେଣ୍ଟାକିଲ୍ସ ହେଇଯିବେ। ପଇସା ପତ୍ର ଆପଣଙ୍କ ପାଖରେ ବହୁତ ହେବ। ନୂଆ କିଛି କରିବେ ଯେହେତୁ ଆପଣ ଏଇଭଳି କିଛି କରିବାକୁ ଏଠି ପରାମର୍ଶ ଦିଆଯାଉଛି। Queen of Pentacles, Queen of Cups, Queen of Pentacles, Death card ପରେ ଆପଣଙ୍କୁ ଆସିଲା Queen of Pentacles. Queen of Pentacles କହୁଛନ୍ତି ଗୋଟେ ଲଭିଂ ମଦର, ଯେଉଁଟାକି ଆପଣଙ୍କ ପଇସା ପତ୍ରରେ ଆପଣ କୌଣସିଥିରେ ଅଭାବ ରହିବନି। ଆପଣ ଯେମିତି ହେଲେ ସଫଳ ପାଇବେ। ଆପଣଙ୍କୁ କୁହାଯାଉଛି ଯେ ଭବିଷ୍ୟତରେ ଯଦି ଆପଣ ଏଇଭଳି ପରିଶ୍ରମ କରିବେ, ତାହେଲେ ଆପଣ ଜଣେ ସଫଳ ଗୃହସ୍ଥ ଜୀବନ କାଟିପାରିବେ। ପରିବାରରୁ ଆପଣଙ୍କୁ ବହୁତ ସମ୍ମାନ ମିଳିବ, ବହୁତ ସେବା ମିଳିବ। ଆପଣ ସବୁଥିରେ ଖୁସି ରହିବେ। ଆପଣ ପରିବାରକୁ ନେଇକି ଆପଣ ଖୁସି ରହିବେ। Ace of Swords. Ace of Swords କହୁଛି ଯେ ଆପଣ ନିଶ୍ଚିତ ଭାବରେ କାମକୁ କରିବେ। କିଛି ବ୍ୟକ୍ତି ଲୁହା କମ୍ପାନୀ ଦେଖାଉଛି, କମ୍ପାନୀ କିଛି ବ୍ୟକ୍ତି ଚାକିରି ପାଇଲା ଭଳି ଲାଗୁଛି, ଜଣାପଡ଼ୁଛି। କିଛି ବ୍ୟକ୍ତି ବିଜନେସ୍ କଲେ ଲୁହା, କୋଇଲା ଏମିତି ଜିନିଷରେ ଲାଭବାନ ହେଇପାରନ୍ତି। ଆଉ କିଛି ବ୍ୟକ୍ତି ଘରର ଯେଉଁ ପାରମ୍ପରିକ ବୃତ୍ତି, ଆପଣ ମନେ କରନ୍ତୁ ଆପଣ ଜଣେ ବଣିଆ ଘର, ବଣିଆ ଘରର ପାରମ୍ପରିକ ବୃତ୍ତି କ'ଣ? ସୁନା ଗହଣା କରିବା। ସେଇଭଳି ପାରମ୍ପରିକ ବୃତ୍ତିରେ ଆଗକୁ ବଢ଼ିପାରିବେ। ଏସବୁ ସୋର୍ଡ଼ କହୁଛି ଯେ ଆପଣଙ୍କର ଯେଉଁ ପିତୃପୁରୁଷମାନେ ଯେଉଁ କାମ କରୁଥିଲେ, ଆପଣ ଯଦି ସେଇ କାମକୁ ଆପଣେଇବେ, ତାହେଲେ ଆପଣ କିଛି ନୂଆ କରିପାରିବେ। ପୁରୁଣା ଜିନିଷ ଆପଣଙ୍କର ସମାପ୍ତ ଘଟିବ, ନୂଆ କିଛି କରିବେ। ତ ଆପଣଙ୍କୁ ଏଠି ପରାମର୍ଶ ଆସୁଛି ଯେ ପୂର୍ବରୁ ଆପଣ ଯାହା କରୁଥିଲେ, ଆପଣଙ୍କ ପରିବାରରେ ଯାହା ଯେଉଁ ବୃତ୍ତି ଆପଣେଇଥିଲେ, ଆପଣ ଯଦି ସେଇ ଦିଗରେ ଯାଆନ୍ତି, ତାକୁ କିଛି ନୂଆ ମଡ଼େଲିଂ କରିକି କରନ୍ତି। ମନେ କରନ୍ତୁ ମାଟି ଗଢ଼ନ୍ତି ଯେଉଁ ଆମର କୁମ୍ଭାର କହନ୍ତି, ସିଏ ଯଦି ନୂଆ ପ୍ରକାର ଷ୍ଟାଇଲରେ ମାଟିରେ ତିଆରି କରିବେ, ତାହେଲେ ଆପଣଙ୍କୁ ସେଇ ହିସାବରେ କୁହାଯାଉଛି ଯେ ଆପଣଙ୍କର ବୃତ୍ତିକୁ ଆପଣାନ୍ତୁ, ତାହେଲେ ଆପଣଙ୍କୁ ସକ୍ସେସ୍ ମିଳିବ। କିଙ୍ଗ ଅଫ୍ ରଡ୍ସ ଆସିଗଲେ, King of Queen of Cups, Queen of Pentacles, King of Rods. ଆପଣ ତ କରିବେ ଯାହାହେଲେ ବି, ଆପଣ ଯାହା ହେଲେ ବି କରିବେ। ଆପଣ ବହୁତ ଚିନ୍ତା ଦୂରଦୃଷ୍ଟି ସମ୍ପନ୍ନ ରହିବେ। Page of Wands, King of Swords, Queen of Pentacles, Ace of Wands, Queen of Pentacles ଦୁଇ ଦୁଇ ଥର ଆସିଲା। ତାମାନେ କି ଆପଣ ନିଶ୍ଚିତ ଭାବରେ କୌଣସି ସ୍ତ୍ରୀ ଲୋକର ପରାମର୍ଶରେ କାମ କରିବେ, ଯାହାଦ୍ୱାରା କି ଆପଣଙ୍କୁ ସୁଫଳ ମିଳିବ। ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବେ। ଯେମିତି ଆପଣ ଚାହୁଁଛନ୍ତି ସେମିତି କିଛି ହେବ। କିନ୍ତୁ ଏଠି ଆଉ କିଛି ବ୍ୟକ୍ତିଙ୍କ ପାଇଁ କିଛି ଗୁରୁଜନ ଶ୍ରେଣୀୟ ଲୋକ ପାଖରୁ, ଯିଏ ପରିପକ୍ୱ, ଯାହା ଆପଣ କରିବାକୁ ଚାହୁଁଛନ୍ତି କିଛି ପରାମର୍ଶ ନେବେ। ଗୁରୁଜନ ଶ୍ରେଣୀୟ ଲୋକ ପାଖରୁ ପରାମର୍ଶ ନିଅନ୍ତୁ, କାହିଁକି ନା ଆପଣ ଟିକେ ଇମୋସନାଲ୍ ରହୁଛନ୍ତି। ଚିନ୍ତା କରିବାର କ୍ଷମତା ଆପଣଙ୍କ ପାଖରେ ଦୂରଦୃଷ୍ଟି ସମ୍ପନ୍ନ ନୁହନ୍ତି। ଆପଣଙ୍କ ପାଖରେ ଚିନ୍ତା କରିବାର କ୍ଷମତା ଏତେ ପରିପକ୍ୱ ନୁହଁ। ପରିପକ୍ୱ ଯେ ଆପଣ ମନେ କରନ୍ତୁ ଆପଣଙ୍କର କିଏ ସୁନା ତିଆରି କରୁଛନ୍ତି ଆପଣଙ୍କ ଘରେ, ବଣିଆ ହେଇଛନ୍ତି କି ଦୋକାନ କରିଛନ୍ତି, ସେ ଯାହା ଜାଣିଛନ୍ତି ତାଙ୍କଠାରୁ କିଛି ପରାମର୍ଶ ଆଣିଲେ ଯାଇକି ଆପଣ ସେଥିରେ ନିଜକୁ ନିୟୋଜିତ କରିପାରିବେ।
ଈଶ୍ୱରଙ୍କର କୃପା ଆପଣଙ୍କ ପାଖରେ ଉପରେ ଅଛି। ଏସ୍ ଅଫ୍ ୱାନ୍ଡସ୍ କହୁଛି ଯେ କିଛି ଗୋଟେ ନୂଆ ତିଆରି କରନ୍ତୁ, ନୂଆ କରନ୍ତୁ, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ଦେବ। ଏ ହେଉଛି ମକର ରାଶି ପାଇଁ ମାର୍ଚ୍ଚ ମାସର ରାଶିଫଳ।